ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଜ୍ୟୋତି ମଲହୋତ୍ରାଙ୍କ ପରେ ଏବେ ପଞ୍ଜାବରେ ୟୁଟ୍ୟୁବର ଯଶବୀର ସିଂ ଗିରଫ ହୋଇଛନ୍ତି। ଯଶବୀର ଜାନ ମହଲ ନାମକ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ ଏବଂ ଏହି ୟୁଟ୍ୟୁବ ଚ୍ୟାନେଲରେ ସଂଖ୍ୟାଧିକ ସବସ୍କ୍ରାଇବର ଥିଲେ। ସେ ବର୍ତ୍ତମାନ ଗିରଫ ହୋଇଛନ୍ତି। ସେ ପାକିସ୍ତାନ କିଛି ଗୁଇନ୍ଦାଙ୍କ ସହିତ ସମ୍ପର୍କରେ ଥିଲେ, ଏ ସୂଚନା ମଧ୍ୟ ରହୁଛି। ଯଶବୀରଙ୍କର ଫୋନ୍ରୁ 150ରୁ ଅଧିକ ପାକିସ୍ତାନୀ କଣ୍ଟାକ୍ଟ ନମ୍ବର ମିଳିଛି। ସେମାନଙ୍କ ମଧ୍ୟରେ କିଛି ପାକିସ୍ତାନୀ ଗୁଇନ୍ଦା ମଧ୍ୟ ରହିଛନ୍ତି। କ'ଣ ପୁରା ଘଟଣା ଦେଖିବା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗ, ଜ୍ୟୋତି ପରେ ପଞ୍ଜାବର ୟୁଟ୍ୟୁବର ଯଶବୀର ସିଂ ଗିରଫ। ଯଶବୀର ପାଖରେ 150 ପାକିସ୍ତାନୀ ନମ୍ବର ଠାବ। ଜ୍ୟୋତି ସହିତ ମିଶି ପାକିସ୍ତାନ ଯାଇଥିଲା ଯଶବୀର। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଆଉ ଜଣେ ୟୁଟ୍ୟୁବର ଗିରଫ। ଏହି ୟୁଟ୍ୟୁବର ପଞ୍ଜାବର ରୂପନଗର ଜିଲ୍ଲା ମହଲାନ ଅଞ୍ଚଳର ଯଶବୀର ସିଂ। ଯଶବୀରଙ୍କୁ ମୋହାଲିରୁ ଗିରଫ କରାଯାଇଛି। ଜାନ ମହଲ ନାମକ ଏକ ୟୁଟ୍ୟୁବ ଚ୍ୟାନେଲ ଚଲାଉଥିଲା ଯଶବୀର, ଯାହାର 11 ଲକ୍ଷ ସବସ୍କ୍ରାଇବର ଅଛନ୍ତି।
ਤੇ ਇੱਥੇ ਇੱਕ ਚੀਜ਼ ਮੈਨੂੰ ਜਿਹੜੀ ਸਭ ਤੋਂ ਵਧੀਆ ਲੱਗੀ, ਜਿਹੜੀ ਇੱਥੇ ਇਹਨਾਂ ਦੀ ਪਾਕਿਸਤਾਨੀ ਮਹਿਮਾਨ ਨਵਾਜੀ, ਓਏ ਹੋਏ ਹੋਏ ਹੋਏ, ਇੱਦਾਂ ਜਿੱਦਾਂ ਮੈਂ ਪਹਿਲਾਂ ਕਿਹਾ ਵੀ VIP। ਇਹ ਸਾਈਡ ਇੰਡੀਆ ਤੇ ਪਰਲੀ ਸਾਈਡ ਪਾਕਿਸਤਾਨ।
ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହିତ ସେ ଲିଙ୍କରେ ଥିଲା। ଏପରିକି ଜ୍ୟୋତି ସହିତ ମିଶି ଯଶବୀର ମଧ୍ୟ ପାକିସ୍ତାନ ଯାଇଥିଲା। ସେ ପାକିସ୍ତାନର କିଛି ଗୁଇନ୍ଦାଙ୍କ ସହିତ ସମ୍ପର୍କରେ ମଧ୍ୟ ଥିଲେ। ଜ୍ୟୋତି ମଲହୋତ୍ରା ଗିରଫ ପରେ ତାଙ୍କ ଲିଙ୍କରେ ଥିବା ଅନ୍ୟମାନେ ମଧ୍ୟ ସ୍କାନରକୁ ଆସିଛନ୍ତି। Punjab State Special Operation Cell DSP Pawan ଶର୍ମାଙ୍କର କହିବା କଥା, ମୋହାଲିରେ ଯଶବୀର ସିଂଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ସହିତ ତାଙ୍କୁ 3 ଦିନିଆ ରିମାଣ୍ଡରେ ନିଆଯାଇଛି। ପୋଲିସର କହିବା ଅନୁସାରେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଜଟ୍ ରନ୍ଧା ବା ସକୀର ସହିତ ଯଶବୀରର ଥିଲା ସମ୍ପର୍କ। ସେହିପରି ପାକିସ୍ତାନ ହାଇକମିଶନ କର୍ମଚାରୀ ଦାନିଶ ସହିତ ମଧ୍ୟ ସମ୍ପର୍କରେ ଥିଲା। ଦାନିଶର ନିମନ୍ତ୍ରଣ କ୍ରମେ ଦିଲ୍ଲୀରେ ପାକିସ୍ତାନ ଦୂତାବାସର କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ସେହିପରି 2020 ଏବଂ 21 ଏବଂ 24ରେ ତିନି ତିନି ଥର ପାକିସ୍ତାନ ମଧ୍ୟ ଯାଇଥିଲା। ଯଶବୀରଙ୍କ ଫୋନ୍ରୁ 150ରୁ ଅଧିକ ପାକିସ୍ତାନୀ କଣ୍ଟାକ୍ଟ ମଧ୍ୟ ମିଳିଛି। ଏମାନଙ୍କ ମଧ୍ୟରେ କିଛି ପାକିସ୍ତାନୀ ଗୁଇନ୍ଦା ମଧ୍ୟ ରହିଛନ୍ତି।
ਰਿਪੋਰਟ ਕਰਵਾਈ ਹੋਈ ਹੈ, ਜੇ ਨਹੀਂ ਕਰਵਾਈ ਤਾਂ ਮੈਂ ਇੱਥੇ ਕਰੋਨਾ ਟੈਸਟ ਹੋ ਜਾਣਾ, ਨਾਲ ਦੀ ਨਾਲ ਰੈਪਿਡ ਟੈਸਟ ਦੇ ਨਾਲ ਦੀ ਨਾਲ ਰਿਪੋਰਟ ਦੇ ਦਿੰਦੇ ਤੁਹਾਨੂੰ, ਠੀਕ ਹੈ। ਮਿੰਟ 2 ਲੱਗਦੇ ਆ। ਜੇ ਤੁਸੀਂ ਪਿੱਛੇ ਤੋਂ ਕਰਾ ਲਈ ਫਿਰ ਤੁਹਾਨੂੰ ਜਦੇ ਛੱਡ ਦੇਣਾ ਵੀ ਜਾਓ ਤੁਸੀਂ ਅੱਗੇ ਜਾ ਕੇ। ਅੱਗੇ ਇਮੀਗ੍ਰੇਸ਼ਨ ਹੁਣ ਇਹਨਾਂ ਦਾ ਹੁੰਦਾ ਜਿੱਥੇ
ଯଶବୀର ସିଂ ୟୁଟ୍ୟୁବ ଚ୍ୟାନେଲରେ ପାକିସ୍ତାନ ସହିତ ଜଡ଼ିତ ଅନେକ ଭିଡିଓ ଅପଲୋଡ ହୋଇଛି। ଏଥିରେ ଅଟ୍ଟାରୀ ସୀମାରୁ ପାକିସ୍ତାନରେ ପ୍ରବେଶ କରିବାର ଏକ ଭିଡିଓ ଅନ୍ତର୍ଭୁକ୍ତ ରହିଛି।
ਇੰਡੀਆ ਤੇ ਆਹ ਪਾਕਿਸਤਾਨ। ਤੇ ਚੱਲਦੇ ਹਾਂ ਅੱਗੇ। ਅੱਗੇ ਆ ਪਾਕਿਸਤਾਨ ਦੇ ਰੇਂਜਰਸ ਖੜ੍ਹੇ ਆ।
କିଛି ଭିଡିଓରେ ସେ ଲାହୋରର ରାସ୍ତା ଏବଂ ପାକିସ୍ତାନର ସୌନ୍ଦର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏହା ବ୍ୟତୀତ ଯଶବୀର ଜଣେ ଭାରତୀୟ ଝିଅଙ୍କର ପାକିସ୍ତାନ ଗସ୍ତର କାହାଣୀ ଏବଂ ସେଠାକାର ଲୋକଙ୍କ ସହିତ ତାଙ୍କର ଅଭିଜ୍ଞତା ସମ୍ପର୍କରେ ସେୟାର କରିଛନ୍ତି। ସେ କର୍ତ୍ତାରପୁର ସାହିବ ଗସ୍ତ ଉପରେ ଏକ ବ୍ଲଗ ମଧ୍ୟ କରିଛନ୍ତି। ଅନ୍ୟ ଏକ ଭିଡିଓରେ ସେ କହିଛନ୍ତି ଯେ ତାଙ୍କୁ ପାକିସ୍ତାନରେ ଭିଆଇପି ଟ୍ରିଟମେଣ୍ଟ ମଧ୍ୟ ମିଳିଛି। ପ୍ରଶଂସକମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ଯଶବୀରଙ୍କର ଓକିଲ ମାଧବ ଶୁକ୍ଲା କହିଛନ୍ତି, ଗୁଇନ୍ଦାଗିରି ନେଇ ଯଶବୀରଙ୍କ ବିରୁଦ୍ଧରେ କୌଣସି ରେକର୍ଡ ନାହିଁ।
सर, आज जसबीर सिंह सन ऑफ मोहन सिंह है, जो जान महल वीडियोस के नाम पे यूट्यूब चैनल चलाता है, उसको कल पंजाब पुलिस ने एफआईआर लॉन्च करके उसको अरेस्ट कर लिया। उसके खिलाफ Official Secrets Act plus section 152 and 61(2) of BNS Act के तहत उसके खिलाफ एफआईआर लॉन्च करके उसको अरेस्ट करने के बाद आज पुलिस रिमांड के लिए लेके आए थे। वहाँ पे जज साहब सामने पेश किया उसको और जज साहब सामने उन्होंने एप्लीकेशन मूव करके 7 दिन का पुलिस रिमांड मांगा था। हमारी आर्गूमेंट सुनने के बाद और हमारे फैक्ट्स अप्रिशिएट करने के बाद जज साहब ने 7 दिन का पुलिस रिमांड डिक्लाइन करके सिर्फ 3 दिन का पुलिस रिमांड जो है पंजाब पुलिस को दिया।
କେବଳ ଜ୍ୟୋତି କିମ୍ବା ଯଶବୀର ନୁହନ୍ତି, ଗୁପ୍ତଚର ଓ ଗୁଇନ୍ଦାଗିରି ଅଭିଯୋଗରେ ଗୋଟିଏ ମାସରେ 8 ଜଣଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ସମସ୍ତ ଅଭିଯୁକ୍ତ ପାକିସ୍ତାନୀ ଏଜେଣ୍ଟ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ପାକିସ୍ତାନକୁ ନିରନ୍ତର କଲ୍ କରିବା ପରେ ଗୁଇନ୍ଦା ସଂସ୍ଥା ଏବଂ ପଞ୍ଜାବ ପୋଲିସ ସେମାନଙ୍କ ସମ୍ପର୍କରେ ସୂଚନା ପାଇଥିଲା। Bureau report, News 7।